ବିଜେଡ଼ିର ବର୍ତ୍ତମାନ ଯେତେବେଳେ ସ୍ୱାଧୀନର ରାଜୁ ଦାସ ଛିଡ଼ା ହେଇଛନ୍ତି, ସେ କେଉଁମାନଙ୍କୁ ନେଇକି ଛିଡ଼ା ହେଇଛନ୍ତି ଆମେ ଜାଣିନୁ। ତଥାପି ରାଜୁ ଦାସଙ୍କ ହାତରେ ବହୁତ ଭୋଟ ଅଛି।
ରାଜୁ ଦାସ ଜିତିଯିବ ବୋଲି ଆପଣ ଆଶା ରଖୁଛନ୍ତି?
ନା, ମୋର ସେମିତି କିଛି ଆଶା ନାହିଁ। ମୁଁ ଭାବୁଛି ଯେତେବେଳେ ଦଳ କନ୍ଦଳ ହେଇଛି, ବିଜେପି ଜିତିଯିବାର ଆଶା।
ବିଜେପି ଜିତିବ ଫାଇନାଲ?
ବିଜେପି ଜିତିବ ବୋଲି ଶତକଡ଼ା 90% ମୋର ଆଶା।
ବିଜେଡି ହାରିଯିବ?
ବିଜେଡି ନିଶ୍ଚିତ।
ରାଜକିଶୋର ଏଥିରେ କ'ଣ ହବ? ରାଜକିଶୋର ଭାଇ।
ରାଜୁ ଦାସ ଜଣେ ହେଉଛି ଦଳୀୟ କର୍ମୀ, ଯିଏକି ଦୀର୍ଘ 5-7 ବର୍ଷ ଧରିକି
ସେଇଠି ରୁହ, ସେଇଠି ରୁହ।
ଆଜି ଏ ଭଦ୍ରକ ନିର୍ବାଚନ, ଧାମନଗର ନିର୍ବାଚନ ମଣ୍ଡଳୀରେ ବହୁତ କିଛି ସେ ଦାୟିତ୍ୱ ବୁଝିଛନ୍ତି। ତାଙ୍କୁ ଯେତେବେଳେ ନବୀନ ସରକାର ଭ୍ରୂକ୍ଷେପ କରିକି ଅଲଗା ଲୋକଙ୍କୁ ଦାୟିତ୍ୱ ଦେଇଛି, ସେଥିପାଇଁ ଆମେ ଯେତେବେଳେ ଦଳୀୟ କର୍ମୀ, ବିଜୁ ଜନତା ଦଳର କର୍ମୀ, ଆମେ ଚାହୁଁଛୁ ଆମେ ବିଜୁ ଜନତା ଦଳକୁ ଜିତେଇବୁ। ହେଲେ ତଥାପି ମନ ଭିତରେ ଆମର ଭୀତି କି ଭୟ। ପ୍ରଥମ କଥା ଶୁଣନ୍ତୁ ଆଜ୍ଞା, ମୁଁ କାହିଁକି ଭୟ ଭୀତି କହୁଛି? କାହିଁକିନା ଆମେ ଚାହୁଁନାହୁଁ ଯେ ଆମ ଦଳ ଲୋକ ହାରିଯାଉ ବୋଲି। କିନ୍ତୁ ତଥାପି ଆମର ଚେଷ୍ଟା ଥିଲା ରାଜୁ ଦାସ ହେଇଥିଲେ ଆମ ଦଳ ସଂଗଠନ ସୁଦୃଢ଼ ନା। ମୁଁ ଏପର୍ଯ୍ୟନ୍ତ ଆଶା କରୁଛି ବିଜେଡ଼ିର ବର୍ତ୍ତମାନ ଯେତେବେଳେ ସ୍ୱାଧୀନର ରାଜୁ ଦାସ ଛିଡ଼ା ହେଇଛନ୍ତି, ସେ କେଉଁମାନଙ୍କୁ ନେଇକି ଛିଡ଼ା ହେଇଛନ୍ତି ଆମେ ଜାଣିନୁ। ତଥାପି ରାଜୁ ଦାସଙ୍କ ହାତରେ ବହୁତ ଭୋଟ ଅଛି।
ରାଜୁ ଦାସ ଜିତିଯିବ ବୋଲି ଆପଣ ଆଶା ରଖୁଛନ୍ତି?
ନା, ମୋର ସେମିତି କିଛି ଆଶା ନାହିଁ। ମୁଁ ଭାବୁଛି ଯେତେବେଳେ ଦଳ କନ୍ଦଳ ହେଇଛି, ବିଜେପି ଜିତିଯିବା।